କୁମାର ଲୋକ ସ୍ୱାଗତ କରୁଛି ଆଜିର ସକାଳକୁ କୁମାର ଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ସେଗମେଣ୍ଟ, କିନ୍ନରମାନଙ୍କର ବଞ୍ଚିବାର ଅଧିକାର ନାହିଁ କି? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ କିନ୍ନର ହେଉଛନ୍ତି ଆମ ସମାଜର ତୃତୀୟ ଲିଙ୍ଗ। ତେଣୁକରି ସେମାନଙ୍କ ସମାଜରେ ବଞ୍ଚିବା ପାଇଁ ବହୁତ ପ୍ରକାର ସଂଘର୍ଷ କରିବାକୁ ପଡ଼ିଥାଏ। କିନ୍ତୁ ତା ପୂର୍ବରୁ ମୁଁ ଏଇଆ କହିବାକୁ ଚାହୁଁଛି, ଯେହେତୁ ଆମେ ଯେଭଳି ମଣିଷ, ସେମାନେ ବି ମଣିଷ, ତାଙ୍କର ବି ହୃଦୟ ଅଛି। କିନ୍ନରମାନଙ୍କର ମଧ୍ୟ ହୃଦୟ ଅଛି ଏବଂ କିନ୍ନରମାନଙ୍କୁ ଆମେ ପୁରାଣ ଶାସ୍ତ୍ର ଧରିକି ଆଜି ପର୍ଯ୍ୟନ୍ତ ସବୁବେଳେ ମାନି ଆସୁଛୁ ଯେ ସେମାନଙ୍କର ଭଗବାନଙ୍କର ଏକ ଅନବଦ୍ୟ ସୃଷ୍ଟି ବୋଲି। ତେଣୁକରି ମୋର କହିବାର ଉଦ୍ଦେଶ୍ୟ ହେଲା, ସେମାନେ ତୃତୀୟ ଲିଙ୍ଗ ବୋଲି ତାଙ୍କ ସମାଜରେ ବଞ୍ଚିବାର ଅଧିକାର ନାହିଁ କି? ଯେହେତୁ ପ୍ରତ୍ୟେକ ମାନବର ମୌଳିକ ଅଧିକାର ରହିଛି ସମାଜରେ ବଞ୍ଚିବା ପାଇଁ, ସେ ତାର ନିଜସ୍ୱ ବଞ୍ଚିବା ପାଇଁ ବୋଲି ବିଭିନ୍ନ ସଂଘର୍ଷ କରିଥାଏ। ଠିକ୍ ସେଇଭଳି କିନ୍ନରମାନେ ମଧ୍ୟ ବଞ୍ଚିବା ପାଇଁ ବୋଲି ବିଭିନ୍ନ ରେଳ ଲାଇନ୍, ବସଷ୍ଟାଣ୍ଡ, ରାସ୍ତା, ବିଭିନ୍ନ ଜାଗାରେ ସେମାନେ ତାଙ୍କର ପେଟ ପାଟଣା ପାଇଁ ବୋଲି ଲୋକଙ୍କଠୁ ଭିକ୍ଷାବୃତ୍ତି ତ ଆମେ କହିବାନି, କିଛି ସାହାଯ୍ୟ ମାଗିଥାନ୍ତି। ତାହା ବି ଜୋର ଜବରଦସ୍ତି ନୁହେଁ, ଯିଏ ଖୁସିରେ ଯାହା ଦେଲା ତାକୁ ସେମାନେ ଗ୍ରହଣ କରିଥାନ୍ତି। କିନ୍ତୁ ଆମର ଏଇ ମାନବ ସମାଜ ସେଇ କିନ୍ନରମାନଙ୍କୁ ସମାଜରୁ ବହିଷ୍କୃତ କରିବା ପାଇଁ ସବୁବେଳେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରି ଆସିଛି। ଏହା କାହିଁକି? ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କିନ୍ନରମାନଙ୍କ ବଞ୍ଚିବା ପାଇଁ ବୋଲି ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି, ଯେଉଁ ଗାଇଡ଼ଲାଇନ୍ରେ କି ସାଧାରଣ ମଣିଷ ଯେଉଁ ପ୍ରକାରର ସୁବିଧା ସୁଯୋଗ ପାଇବ, ସେମାନଙ୍କୁ ମଧ୍ୟ ସେହି ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। କିନ୍ତୁ ଆଜି ଏଇ ଭଦ୍ର ସମାଜରେ ଏଇ ଭଦ୍ର ମୁଖା ପିନ୍ଧା କିଛି ମୁଷ୍ଟିମେୟ ଲୋକ କିନ୍ନରମାନଙ୍କୁ ବଞ୍ଚିବା ପାଇଁ ସୁଯୋଗ ଦେଉନାହାନ୍ତି ଏବଂ ସେମାନେ ଯେଉଁଠି ବି ରହୁଛନ୍ତି ବା ଗାଁ ବାହାରେ ଯେଉଁଠି ବି ରହୁଛନ୍ତି, ତାଙ୍କୁ ସେ ସ୍ଥାନରୁ ପରିତ୍ୟାଗ କରିବା ପାଇଁ ବାଧ୍ୟ କରୁଛନ୍ତି, ବିଭିନ୍ନ ରାଜନୈତିକ ଚାପ ପ୍ରୟୋଗ କରୁଛନ୍ତି, ସେଠାକାର ଗ୍ରାମୀଣ ଲୋକଙ୍କୁ ବାଧ୍ୟବାଧକତା କରୁଛନ୍ତି। ଏସବୁ କ'ଣ ପାଇଁ? କାହିଁକିନା ସେମାନେ ବି ମଣିଷ, ତାଙ୍କର ବଞ୍ଚିବାର ଅଧିକାର ନାହିଁ କି? ତାପରେ ଆଉ ଗୋଟେ କଥା, ସେଇ କିନ୍ନରମାନେ ନିଜକୁ ସମାଜରେ ବଞ୍ଚାଇବା ପାଇଁ ବା ସମାଜରୁ ଦୂରେଇ ରଖିବା ପାଇଁ ସେମାନେ ଯାଇକି ଗାଁ ମୁଣ୍ଡରେ ବାସ କରୁଛନ୍ତି ଏବଂ ସେମାନେ ତାଙ୍କର ପେଟ ପାଟଣା ପାଇଁ ବିଭିନ୍ନ ବୃତ୍ତି କରୁଛନ୍ତି, ଏଭଳିକି ସମାଜସେବା ମଧ୍ୟ କରୁଛନ୍ତି। କିନ୍ତୁ ଆଜି ତାଙ୍କୁ ତାଙ୍କର ଅଧିକାର ଦିଆଯାଉ ନାହିଁ, ତାଙ୍କୁ ଗାଁ ଛାଡ଼ି ଚାଲିଯିବାକୁ ବାଧ୍ୟ କରାଯାଉଛି। ଏସବୁ କାହିଁକି? ଯଦି ଏଭଳି ହୁଏ, ଆଗାମୀ ଭବିଷ୍ୟତରେ ସମସ୍ତ କିନ୍ନର ରାଜରାସ୍ତାକୁ ଓହ୍ଲାଇବେ ଏବଂ ପ୍ରଶାସନ ଆଗରେ ନିଜର ହକ୍ ମାଗିବା ପାଇଁ ବାଧ୍ୟ ହେବେ। ଏଣୁ ବେଳ ସାବଧାନ ନୀତି ଆପଣେଇ ପ୍ରଶାସନ ଏବଂ ଆମର ଯେଉଁ ସାଧାରଣ ଜନତା ଏମାନଙ୍କର ଥଇଥାନ ନିମନ୍ତେ ଚେଷ୍ଟିତ ହେବା ଦରକାର। ଏମାନଙ୍କୁ ଘୃଣା କରନ୍ତୁ ନାହିଁ, କାହିଁକିନା ସେମାନେ ମଣିଷ ଏବଂ ପ୍ରତ୍ୟେକ ମଣିଷର ବଞ୍ଚିବା ବି ଅଧିକାର ରହିଛି। ତେଣୁ କିନ୍ନରମାନଙ୍କୁ ଘୃଣା ନ କରି ସେମାନଙ୍କୁ ମଧ୍ୟ ଭଲ ପାଆନ୍ତୁ ଏବଂ ତାଙ୍କୁ ବଞ୍ଚିବାର ଅଧିକାର ଦିଅନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି।